Hello friends, welcome to ProLife. Friends, ଆଜି ଆମେ ଭିଡ଼ିଓରେ ଦେଖିବା ଫୁଡ଼୍ ପଏଜନିଂ ବା ଖାଦ୍ୟର ବିଷାକ୍ତତା। ଏହା କାହିଁକି ହୁଏ, କ'ଣ ଏହାର କାରଣ ରହିଛି ଏବଂ କେମିତି ଆପଣ ଏହାକୁ ପ୍ରିଭେନ୍ସନ୍ କରିପାରିବେ, କ'ଣ ଏହାର ଟ୍ରିଟମେଣ୍ଟ ମଧ୍ୟ ରହିଛି, ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଫୁଡ଼୍ ପଏଜନିଂ ସାଧାରଣତଃ ଦେଖାଯାଇଛି। ଫୁଡ଼୍ ପଏଜନିଂ ଯଦି ଆପଣ ଦେଖନ୍ତି, ଏହା ବର୍ଷା ଦିନମାନଙ୍କରେ ଅତ୍ୟଧିକ ପରିମାଣରେ ହୁଏ। ବର୍ଷା ଦିନମାନଙ୍କରେ ପାଣି ଯୋଗୁଁ ହେଉ କିମ୍ବା ଆପଣଙ୍କର ଖାଦ୍ୟରେ କୌଣସି ପ୍ରକାର ବିଷାକ୍ତ ପଦାର୍ଥ, ଯାହା ଦେଖନ୍ତୁ ଆପଣଙ୍କର ଭାଇରସ୍ ହେଇପାରିବ, ପାରାସାଇଟ୍ ହେଇପାରିବ ଏବଂ ବ୍ୟାକ୍ଟେରିଆ ମଧ୍ୟ ହେଇପାରିବ, ସେମାନଙ୍କ ଯୋଗୁଁ ଜେନେରାଲି ଏ ପ୍ରୋବ୍ଲେମ୍ ଗୁଡ଼ିକ ବେଶୀ ପରିମାଣରେ ଦେଖାଯାଏ। ତ ଏହା ସାଧାରଣତଃ ବର୍ଷା ଦିନମାନଙ୍କରେ ପାଣି ଯୋଗୁଁ ମଧ୍ୟ ହୁଏ। ତ ଏବଂ ଏହା କୌଣସି ଆପଣ ପାର୍ଟି ଆଟେଣ୍ଡ କରନ୍ତୁ କିମ୍ବା ଆପଣଙ୍କର ରାସ୍ତା କଡ଼ରେ ମିଳୁଥିବା କୌଣସି ଫାଷ୍ଟଫୁଡ଼୍ ହେଉ କିମ୍ବା ଖାଦ୍ୟରେ ଯଦି କୌଣସି ପ୍ରକାର ରାସାୟନିକ ପଦାର୍ଥ ମିଶେ, ଖାଦ୍ୟ ରୋଷେଇ କରିବାରେ ହେଉ କିମ୍ବା ଆପଣଙ୍କର କ୍ଷେତରେ ହେଉ, ତ ଏଭଳି ପ୍ରୋବ୍ଲେମ୍ ଗୁଡ଼ିକରେ ବିଶେଷ କରି ଯଦି କୌଣସି ପ୍ରକାର ଖାଦ୍ୟ ବା କୌଣସି ପ୍ରକାର ଭେଜିଟେବୁଲରେ ଯଦି କୌଣସି ପ୍ରକାର ରାସାୟନିକ ପଦାର୍ଥ ମିଶେ, ତାହେଲେ ମଧ୍ୟ ଏଇ ପ୍ରୋବ୍ଲେମ୍ ଗୁଡ଼ିକ ଆପଣଙ୍କ ପାଖରେ ଡେଭଲପ୍ କରେ। ତ ଜେନେରାଲି ଯଦି ଦେଖାଯାଏ, ଏହା ସାଧାରଣତଃ ଖାଦ୍ୟରେ କୌଣସି ପ୍ରକାର ଏକ ବ୍ୟାକ୍ଟେରିଆ ହେଉ, ନହେଲେ ଭାଇରସ୍ ହେଉ କିମ୍ବା ପାରାସାଇଟ୍ର ମିଶ୍ରଣ ଫଳରେ କିମ୍ବା ଆପଣଙ୍କ ଖାଦ୍ୟରେ ଯଦି ଟକ୍ସିସିଟି ବଢ଼ିଯାଉଛି, ତାହେଲେ ଏଇ ପ୍ରୋବ୍ଲେମ୍ ଗୁଡ଼ିକ ଆପଣ ଜେନେରାଲି ସଫର କରନ୍ତି। ଏବଂ ଆଉ କିଛି ରହୁଛି, ଯଦି ଦେଖାଯାଏ ଖାଦ୍ୟ ଖାଦ୍ୟ ମଧ୍ୟରେ କିଛି ରିଆକ୍ସନ୍ ହୁଏ, ତ ସେ ରିଆକ୍ସନ୍ ଫଳରେ ମଧ୍ୟ ହୋଇପାରେ। ଯେମିତିକି ଆପଣ ଯଦି ଦେଖାଯାଏ କୌଣସି ମାଂସ ସହିତ ଆପଣ ଗୋରସ ନିଅନ୍ତି ବା ଦେଖନ୍ତୁ ଆପଣ ମିଟ୍ ଖାଇଲେ ଏବଂ ତା ସହିତ ଆପଣ କୌଣସି ପ୍ରକାର ମିଲ୍କ ଜାତୀୟ ଜିନିଷ ମଧ୍ୟ ୟୁଜ୍ କଲେ, ତାହେଲେ ମଧ୍ୟ ଏ ପ୍ରୋବ୍ଲେମ୍ ସମୟ ସମୟ କାହା କାହା ପାଖରେ ଦେଖାଯାଏ। ଏହା ସାଧାରଣତଃ ଯଦି ଭୋଜି ଭାତ ଦେଖାଯାଏ, ଏହା ସାଧାରଣତଃ ଗୋଟେ ଗ୍ରୁପ୍ ଅଫ୍ ପିପୁଲକୁ ହେଇଥାଏ, ଯେଉଁମାନେ କି ସେ ଖାଦ୍ୟ ଖାଇଥାନ୍ତି ବା ଯେଉଁମାନେ ସେ ଫୁଡ଼ର ସଂସ୍ପର୍ଶରେ ଆସିଥାନ୍ତି ବା ସେ ଖାଦ୍ୟକୁ ନେଇଥାନ୍ତି। ତ ସେମାନଙ୍କ ପାଖରେ ଲକ୍ଷଣ ଗୁଡ଼ିକ ଖାଦ୍ୟ ଖାଇବାର 4-5 ଘଣ୍ଟା ମଧ୍ୟରେ ଏ ଲକ୍ଷଣ ଗୁଡ଼ିକ ଜେନେରାଲି ଦେଖାଯାଏ। ତ ଏ ଲକ୍ଷଣ ଗୁଡ଼ିକରେ ସାଧାରଣତଃ ଯଦି ଏହାର କିଛି ସିମ୍ପଟମ୍ସ ବିଷୟରେ ଆମେ ଦେଖିବା, ତ ସିମ୍ପଟମ୍ସ ସାଧାରଣତଃ ଏହାର ସିମ୍ପଟମ୍ସ ଯଦି ଦେଖାଯାଏ, ଆପଣଙ୍କୁ ପେଟ କାମୁଡ଼ିପାରେ, ବାନ୍ତି ହେଇପାରେ, ଝାଡ଼ା ହେଇପାରେ, ଆପଣଙ୍କୁ ୱିକନେସ୍ ବଢ଼ିପାରେ, ମୁଣ୍ଡ ବିନ୍ଧା ହେଇପାରେ ଏବଂ ହାଲକା ଜ୍ୱର ମଧ୍ୟ ଆପଣଙ୍କ ଦେହରେ ଦେଖାଦେଇପାରେ। ତ ଏଭଳି ସିମ୍ପଟମ୍ସ ଗୁଡ଼ିକ ଜେନେରାଲି ଆପଣଙ୍କ ପାଖରେ ରହେ ଏଥିପାଇଁ। ଏବଂ ଏଥିରେ ଏଇ ଲକ୍ଷଣ ଗୁଡ଼ିକୁ ଆପଣ ଏଡ଼େଇବା ପାଇଁ ଆପଣଙ୍କ ପାଖରେ ଏହାର କିଛି ଟ୍ରିଟମେଣ୍ଟ ରହିବା ଆବଶ୍ୟକ, ନିହାତି ଟ୍ରିଟମେଣ୍ଟର ନିହାତି ଆବଶ୍ୟକତା ରହିଛି। ତ ଏଭଳି ଟ୍ରିଟମେଣ୍ଟ ଗୁଡ଼ିକ ଆପଣ କରିବା ପାଇଁ ହେଲେ, ତ ଏଗୁଡ଼ିକ ସାଧାରଣତଃ ଗୋଟେ ଗ୍ରୁପ୍ ସମୂହର ଲୋକ ଯେଉଁମାନେ ଦେଖନ୍ତୁ ଆପଣଙ୍କର ସ୍କୁଲରେ ମନେକର ପ୍ରାୟ ଟାଇମ୍ ଆପଣ ଓଡ଼ିଶାରେ ଖବରକାଗଜରେ ପ୍ରାୟ ଟାଇମ୍ ଏ ଖବର ଗୁଡ଼ିକ ବାହାରୁଛି ଯେ ଫୁଡ଼୍ ଇନଫେକ୍ସନ୍ ହେଇଯାଉଛି କୌଣସି ପ୍ରକାର ଭୋଜିରେ, ଗୋଟେ ଗାଁରେ କିଛି 25-30 ଲୋକ ସେମାନେ ବି ହେଇଯାଉଛନ୍ତି। ଯେଉଁ ଛୋଟ ଛୁଆ ଗୁଡ଼ିକ ଥାଉଛନ୍ତି, ସେମାନେ ମଧ୍ୟ ସ୍କୁଲ ଯାଉଛନ୍ତି ଯେଉଁମାନେ, ସେମାନଙ୍କୁ ମଧ୍ୟ ଏହାର ହେବାର ହେଇଯାଏ ବେଳେବେଳେ। ତ ଏଗୁଡ଼ିକ ବେସିକାଲି ହସ୍ପିଟାଲାଇଜେସନ୍ କେସ୍ ବଢ଼େଇ ଦିଏ। ତ ଏଥିପାଇଁ କିଛି ଲୋକ ଥାଆନ୍ତି ଯେଉଁମାନେ ଘରେ ଟ୍ରିଟମେଣ୍ଟ ହେଇଯାଆନ୍ତି ଏବଂ କିଛି କଣ୍ଡିସନ୍ ସିରିୟସ୍ ହେଇଯାଏ ଯେଉଁମାନଙ୍କୁ କି ହସ୍ପିଟାଲାଇଜେସନ୍ ଦେବାକୁ ପଡ଼େ। ଯଦି ଆପଣଙ୍କୁ ଏହା ଡକ୍ଟରଙ୍କୁ ଦେଖାନ୍ତି, ଯଦି ଏହାର କିଛି ମେଡ଼ିସିନ ବିଷୟରେ ଦେଖିବା, ସାଧାରଣତଃ ଆପଣଙ୍କ ପାଖରେ ଯେଉଁ ସିମ୍ପଟମ୍ସ ଗୁଡ଼ିକ ଅଛି, ସେ ସିମ୍ପଟମ୍ସ ଅନୁସାରେ ଆପଣ ମେଡ଼ିସିନ ଖାଇଥାନ୍ତି। ଯେମିତିକି ଆପଣ ଝାଡ଼ା ମନେକର ହେଉଛି ଆପଣଙ୍କର ଏ କଣ୍ଡିସନରେ, ତ ଝାଡ଼ାରେ ଆପଣ ନର୍ଫ୍ଲକ୍ସ ଟିଜେଡ଼ ନେଇପାରିବେ, ଯେଉଁଟାକି ନର୍ଫ୍ଲକ୍ସାସିନ୍ ଟିନିଡାଜୋଲ୍, ଓଫ୍ଲୋକ୍ସାସିନ୍ ଅର୍ନିଡାଜୋଲ୍, ଏ ମେଡ଼ିସିନ ଆପଣ ନେଇପାରିବେ ଦିନକୁ 2ଟି ଲେଖାଏଁ। ଏବଂ ଏଥିପାଇଁ ଏଇଟା ଝାଡ଼ାର ଆପଣ ଆଣ୍ଟିବାୟୋଟିକ୍ ହିସାବରେ ବ୍ୟବହାର କରାହୁଏ ଏବଂ ଝାଡ଼ାଟାକୁ ବନ୍ଦ କରିବା ପାଇଁ ଆପଣ ଲୋପେରାମାଇଡ଼ ନେଇପାରିବେ। ଏବଂ ଯଦି ଆପଣଙ୍କର ସେଇ ଅନୁସାରେ ବାନ୍ତି ହେଉଛି, ଆପଣ ଅଣ୍ଡାନସେଟ୍ରନ୍ ଅଣ୍ଡେ ୟା ଭୋମିକାଇଣ୍ଡ ଆପଣ ନେଇପାରିବେ। ଆପଣଙ୍କର ପେଟ କାମୁଡ଼ୁଛି, ସେଥିରେ ଆପଣ ଡାଇସାଇକ୍ଲୋମାଇନ୍ ପାରାସିଟାମଲ୍ ମିଶା ଆପଣ ନେଇପାରିବେ। ଯେମିତିକି ଆପଣ ମାର୍କେଟରେ ସାଇକ୍ଲୋପାମ୍ ଆସୁଛି, ସେଗୁଡ଼ିକ ମଧ୍ୟ ଆପଣ ନେଇ ଆପଣ ଘରେ ଏବଂ କିଛି ORS, oral rehydration salt ହେଉ ବା କିଛି ଆପଣ ORS drink ନେଇ ଆପଣ ଘରେ ନିଜେ ଟ୍ରିଟମେଣ୍ଟ କରିପାରିବେ। ଯଦି ଏଥିରେ ହସ୍ପିଟାଲାଇଜେସନ୍ ହେବାକୁ ପଡ଼େ, ହସ୍ପିଟାଲାଇଜେସନ୍ରେ ଜେନେରାଲି ଆପଣଙ୍କୁ କିଛି IV fluid ଦିଆଯାଏ। ଯଦି ଦେଖାଯାଏ NS ନେଇପାରିବେ, RL ନେଇପାରିବେ, DNS ଆପଣଙ୍କୁ ଡକ୍ଟର ଦେଇଥାନ୍ତି ଏବଂ ଏଥିରେ ମଧ୍ୟ କିଛି ଭିଟାମିନ୍ ଦେଇଥାନ୍ତି, ଯେଉଁଟାକି ଆପଣଙ୍କୁ ଅତ୍ୟଧିକ ରିକଭରି କରିବାରେ ସାହାଯ୍ୟ କରେ। ଏବଂ କିଛି PPI drug ମଧ୍ୟ, PPI injection ମଧ୍ୟ ଆପଣ ଖାଆନ୍ତି। ଭୋମିଟିଂ ହେଉଥିଲେ ଆପଣଙ୍କୁ ଭୋମିକାଇଣ୍ଡ ଇଞ୍ଜେକ୍ସନ୍ର ଦିଆଯାଏ। ଆଉ କିଛି ଯଦି ଦେଖାଯାଏ, ଏଥିରେ କିଛି ଆଣ୍ଟିବାୟୋଟିକ୍ ମଧ୍ୟ ବ୍ୟବହାର ହୁଏ। ଆପଣ ଏଥିରେ ପିପ୍ରାସିଲିନ୍ ଟାଜୋବାକ୍ଟମ୍ ୟୁଜ୍ କରିପାରିବେ। ଆପଣ ଆଉ ସେଫ୍ଟ୍ରାଜୋନ୍ ସଲବାକ୍ଟମ୍ ଇଞ୍ଜେକ୍ସନ୍ ମଧ୍ୟ କିଛି କିଛି ଜାଗାରେ ବ୍ୟବହାର ହୁଏ ଯଦି ଆପଣଙ୍କର ଇନଫେକ୍ସନ୍ଟି ବଢ଼ିଯାଇଥାଏ। ତ ସେ ଅନୁସାରେ ଏହାର ଟ୍ରିଟମେଣ୍ଟ ଚାଲେ। ତ ଏଗୁଡ଼ିକ ସାଧାରଣତଃ ହୁଏ ଏବଂ କିଛି ଆଣ୍ଟିବାୟୋଟିକ୍ ଆଇଭି ଫ୍ଲୁଇଡ଼ ମଧ୍ୟ ଆସେ। ଆପଣ ସିପ୍ରୋଫ୍ଲୋକ୍ସାସିନ୍ର ଆସେ ଏବଂ ଆପଣଙ୍କର ମେଟ୍ରୋନିଡାଜୋଲ୍ ଆସେ। ଆପଣ ଏହାକୁ ନେଇପାରିବେ ଏବଂ ଗୋଟେ 24 ଆୱାର ଭିତରେ ଆପଣଙ୍କର ଏ ପ୍ରୋବ୍ଲେମ୍ ଗୁଡ଼ିକ ଧୀରେ ଧୀରେ ସଲ୍ଭ ହୋଇଯାଏ। ତ ଏ ଯେଉଁ ପ୍ରୋବ୍ଲେମଟି ହୁଏ, ଏ ପ୍ରୋବ୍ଲେମର ଯଦି ପ୍ରିଭେନ୍ସନ୍ କଥା ଦେଖିବା, ତ ଏହା ତ ଥିଲା ଆପଣଙ୍କର ହସ୍ପିଟାଲାଇଜେସନରେ କ'ଣ କ'ଣ ଟ୍ରିଟମେଣ୍ଟରେ ଆସେ। ଏବଂ ଯଦି ଏହା ଏଭଳି ପରିସ୍ଥିତି ଆପଣଙ୍କର ଉପୁଜେ ବା ଆପଣଙ୍କ ପାଖରେ ସବୁବେଳେ ଏଭଳି ପରିସ୍ଥିତି ଦେଖାଯାଏ, ଏହାର କ'ଣ ପ୍ରିଭେନ୍ସନ୍ ଆପଣ କେମିତି ନେଇପାରିବେ? ତ ଦେଖନ୍ତୁ, କିଛି ଲୋକ ଥାଆନ୍ତି ଯେଉଁମାନେ ଯଦି ଖାଦ୍ୟ ଗୁଡ଼ିକ ଖାଆନ୍ତି, ତ ଅଟୋମେଟିକ୍ କୌଣସି ପ୍ରକାର ଭୋଜି ଭାତ ବା କୌଣସି ପ୍ରକାର ଫାଷ୍ଟଫୁଡ଼୍ ଖାଇଲେ ଜେନେରାଲି ସେମାନଙ୍କ ପାଖରେ ଫୁଡ଼୍ ଇନଫେକ୍ସନ୍ ତିଆରି ହେଇଯାଏ। ତ ଏଇ ଇନଫେକ୍ସନ୍କୁ ସେମାନଙ୍କୁ ଦୂରେଇ ରହିବାକୁ ପଡ଼େ ବା ସେମାନେ କିଛି ଖାଦ୍ୟ ନିଜେ ନିଜେ ଆଇଡେଣ୍ଟିଫାଏ କରିବା ଦରକାର ଯେ ସେମାନେ ଏହି ଖାଦ୍ୟ ଖାଇଲେ ହିଁ ତାଙ୍କୁ ଏଭଳି ଫୁଡ଼୍ ପଏଜନିଂର ଶିକାର ହୁଅନ୍ତି। ତ ସେ ଫୁଡ଼୍ ଗୁଡ଼ିକୁ ସେମାନେ ବାରଣ କରିଦେବା ଦରକାର, ପ୍ରଥମ କଥା। ଏବଂ ସେଠି ଆପଣ ପ୍ରଥମେ ଦେଖିବା ଦରକାର ଯେ ଖାଦ୍ୟରେ କେତେ ପରିମାଣର ହାଇଜେନିକ୍ ରହୁଛି ବା ଯେଉଁ ଯିଏ ସେଫ୍ ଅଛନ୍ତି ସିଏ କେତେ ପରିମାଣର ହାଇଜେନିକ୍ ନିଜକୁ ମେଣ୍ଟେନ୍ କରୁଛନ୍ତି। ତ ସେଗୁଡ଼ିକୁ ଆପଣ ନିହାତି ଭାବରେ ଦେଖିବା ଦରକାର। ତ ଇଏ ରହୁଛି ତାର କିଛି ପ୍ରିଭେନ୍ସନ୍। ଏବଂ ଏଥିରେ କିଛି ଖାଦ୍ୟ ରହିଛି ଯାହା ଆପଣଙ୍କୁ ଖାଇବାର ଆବଶ୍ୟକତା ରହିଛି ଏବଂ କିଛି ଖାଦ୍ୟ ରହିଛି ଯାହା ଆପଣ ବାରଣ କରିବାର ଆବଶ୍ୟକତା ରହିଛି। ଯଦି କିଛି ଖାଦ୍ୟ ଅଛି ଯାହା ଆପଣ ଏଥିରେ ଖାଇବା ଅନୁଚିତ, ଯଦି ଦେଖାଯାଏ, ଆପଣ ସ୍ୱତନ୍ତ୍ର ରୂପେ ଯେଉଁଗୁଡ଼ିକ ସ୍ପାଇସ୍ ଫୁଡ଼୍ ରହିଛି ବା ମସଲା ଜାତୀୟ ଖାଦ୍ୟ ଆପଣ ଟୋଟାଲ୍ ବାରଣ କରିଦିଅନ୍ତୁ। ଏବଂ କିଛି ଖାଦ୍ୟ ରହିଛି ଯାହା ଅତ୍ୟଧିକ ପରିମାଣର ସୁଗାର ଆପଣଙ୍କୁ ଦିଏ, ତ ସେଭଳି ଖାଦ୍ୟ ମଧ୍ୟ ଆପଣ ବାରଣ କରନ୍ତୁ। ଏବଂ କିଛି ଡେରି ପ୍ରଡ଼କ୍ଟ ଯେମିତି ଦେଖନ୍ତୁ, ମିଲ୍କ ହେଉ, ଚିଜ୍ ହେଉ, ଏଗୁଡ଼ିକ ଆପଣ ବନ୍ଦ କରିଦେବା ଆବଶ୍ୟକ ରହିଛି। କିଛି ଫ୍ୟାଟି ଫୁଡ଼୍ ଏବଂ ଫ୍ରାଏଡ଼୍ ଫୁଡ଼୍ ଯାହା ରହିଛି, ସେଗୁଡ଼ିକ ମଧ୍ୟ ଆପଣଙ୍କର ବାରଣ କରିବା ନିହାତି ଆବଶ୍ୟକ ରହିଛି। ଏବଂ ଏଥିରେ ଗୋଟେ ଧ୍ୟାନ ଦେବାର କଥା ରହୁଛି, ଏଥିରେ ଆପଣ ଆଲକୋହଲ ଜମାରୁ ଇନଟେକ୍ କରନ୍ତୁନି ଏବଂ ଯେଉଁ ନିକୋଟିନ୍ ରହି, କ୍ୟାଫିନ୍ ବି ରହିଛି, ସେଗୁଡ଼ିକ, କ୍ୟାଫିନ୍ ଜାତୀୟ ଦ୍ରବ୍ୟ ରହିଛି, ସେଗୁଡ଼ିକ ମଧ୍ୟ ଆପଣ ବ୍ୟବହାର କମ୍ କରିଦିଅନ୍ତୁ। ତ ଇଏ ଥିଲା ଫ୍ରେଣ୍ଡସ୍ ଫୁଡ଼୍ ପଏଜନିଂ ବିଷୟରେ କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏଇଭଳି ହେଲ୍ଥ ରିଲେଟେଡ଼୍ ଇନଫର୍ମେସନ୍ ଆପଣ ପ୍ରଥମେ ପାଇପାରିବେ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।